12 ବର୍ଷ ବୟସରେ ବୋହୂ ସାଜୁଛି ମଲ୍ହାର ଜନଜାତିଙ୍କ ଝିଅ। ବାଲ୍ୟ ବିବାହ ପରମ୍ପରା, 12 ବର୍ଷରେ ବୋହୂ ସାଜୁଛି ମଲ୍ହାର ଝିଅ।
ଭାଇ, ନାଁଟା?
କେଶବ ଦେହୁରୀ ପରା।
କ'ଣ କେମିତି ଆପଣ ବାହାଘର ସବୁ କରନ୍ତି?
ବାହାଘର ଆଜ୍ଞା ଆମର କରନ୍ତି, ଏ ଯେଉଁ ପୁଅ ଘର ଆଣିବେ 5500 ଝିଅ ବାପା ଘରକୁ। ସେଇଠୁ ବାହାଘର ଠିକ୍ ଠାକ୍ ମଗି ମୁଗା ହେଲେ ଯଦି ବାହାଘର କରିବେ, ଆଉ ତେଣିକି ପଇସା ପତ୍ର ପଣ ଗଣିକିରି ଯିବେ। ଆଉ କେତେ ଦିନ କି ସପ୍ତାହ ପରେ କି 10 ଦିନ ପରେ ବାହାଘରେ ଜବାବ ଦେଇକିରି ବାହାଘର କରିବେ ଆଉ।
କେତେ ବର୍ଷରୁ ସବୁ ଝିଅ ବାହାଘର ହୁଏ?
ଝିଅ ବାହାଘର ଆଜ୍ଞା ଏ 13 ବର୍ଷ, ଆଉ ଅଧିକ ନାହିଁ।
ଆପଣଙ୍କର କେତେଟା ଝିଅ ବାହାଘର କରିଛନ୍ତି?
ମୋର ଯୋଡ଼େ ଝିଅ।
କେତେ ବର୍ଷରେ ବାହାଘର କଲେ?
ସେଇ 13 ବର୍ଷରେ ବାହାଘର କଲୁ ଆଉ।
ଯେଉଁ ବୟସରେ ଖେଳିବା ପଢ଼ିବା କଥା, ସେହି ବୟସରେ ବିବାହ କରିବ ଏମାନଙ୍କ ପରମ୍ପରା। ଏକଥା ଆଚମ୍ବିତ କରୁଥିଲେ ମଧ୍ୟ ସତ୍ୟ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ଖୁଣ୍ଟାପଡ଼ା ପଞ୍ଚାୟତ କୁଲାଡେରା ଗାଁ ମଲ୍ହାର ସାହିରେ। ମଲ୍ହାର ମାନେ ହେଲେ ଯାଯାବର ପ୍ରଜାତିର ଆଦିବାସୀ। ମଲ୍ହାର ପରମ୍ପରା ଅନୁଯାୟୀ ଏମାନେ 12 ବର୍ଷରୁ 13 ବର୍ଷରେ ଝିଅକୁ ବାହାଘର କରିଥାନ୍ତି। ପରମ୍ପରା ଅନୁଯାୟୀ ପୁଅ ଘର ଲୋକ ଝିଅ ଘର ଲୋକଙ୍କୁ ପଣ ଦେବାକୁ ପଡ଼ିଥାଏ। ପ୍ରଥମେ ପୁଅ ଘର ଲୋକ ପଣ ହିସାବରେ ଝିଅ ଘରକୁ କିଛି ଅର୍ଥ ଦେବାର ବିଧି ରହିଥିବା ବେଳେ ପୁଅ ଘର ଲୋକ ଝିଅ ବାପାଙ୍କୁ କିଛି ଟଙ୍କା ଅଗ୍ରିମ ଦେଇ ଝିଅକୁ ବିବାହ କରିବା ପାଇଁ କଥା ଦେଇଥାନ୍ତି। ତେବେ ଝିଅକୁ 12 ବର୍ଷ ହେଲେ ଝିଅ ବାପାଙ୍କୁ ପଣ ପରମ୍ପରା ଅନୁଯାୟୀ ପୁଅର ବାପା ଅଗ୍ରିମ ଟଙ୍କା ଦେଇଥାନ୍ତି ଏବଂ ଝିଅକୁ ବୋହୂ କରିବା ପାଇଁ ଦାବିଦାର ହୋଇଥାନ୍ତି। କିନ୍ତୁ ନାବାଳିକା ବିବାହ ଆଇନ ଅନୁଯାୟୀ ଦଣ୍ଡନୀୟ ଅପରାଧ ହୋଇଥିଲେ ମଧ୍ୟ ସଚେତନତା ଅଭାବରୁ ପରମ୍ପରାକୁ ଜାବୁଡ଼ି ଧରିଛନ୍ତି ମଲ୍ହାର ଜନଜାତି।
ପୁଅ ଆଇଲା ଝିଅ ଘରକୁ 4000 ଟଙ୍କା ଦେଇକିରି, 4000 2 2000 ଆଡ଼ଭାନ୍ସ ରହିଲା 2000। ତେବେ ଯାଇ 12-13 ବର୍ଷରୁ ବାହା କରିଦେବା। ଏଇନା ଆଉ ନାହିଁ, ବନ୍ଦ ହେଇଗଲା ଟୋଟାଲି। ନା କିରା ଅଛି ଧାନ ନା ଜୁଆ ନା କ'ଣ କରିବେ ଟଙ୍କା? କିଏ ଛେଳି ଚରାଇବ, କିଏ ବଳଦ ଚରାଇବ? ଟଙ୍କା ପଇସା ଦେଲେ ନା ତ କୁଠିଆ ରହିଛନ୍ତି ନା। ଝିଅକୁ ସିନା ବାହା କରିଦେଲି ନା, ମୋ ହାତ ଛାଡ଼ିକିରି ଯାଇଛି ପୁରୀ।
ତେଲକୋଇରୁ ଧୀରେନ କୁମାର ପରିଡ଼ାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡ଼ିଆ।